ଆଜି ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଲକ କଁଅସର ହାଇସ୍କୁଲ ଉଦ୍ଘାଟନ ଦ୍ୱିତୀୟ ପର୍ଯ୍ୟାୟରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଁଅସର 5T ଉପକ୍ରମରେ ରୂପାନ୍ତରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ଏବଂ ସମସ୍ତ ସ୍କୁଲ କମିଟି ମୋ ସ୍କୁଲ ସଭାପତି ନବୀନ ରଣା, ସ୍କୁଲ ପରିଚାଳନା ସଭାପତି ତରଣୀ ସେନ ଭୋଇ, ପ୍ରଧାନ ଶିକ୍ଷକ କମଳାକାନ୍ତ ଭୁଏ, ବିଦ୍ୟାଳୟର ଶିକ୍ଷକ ଗିରିଧାରୀ ବେହେରା ଓ ଶୁଭେନ୍ଦୁ ଶତପଥୀ ସଭା ପରିଚାଳନା କରିଥିଲେ। ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସୁକାନ୍ତି ଜାନି, ସୁଷମା ମେହେର, ନିରୋତ୍ତମ ମଲ୍ଲିକ, ସୁଧାଂଶୁ ଶେଖର ବାରିକ, ଗଣେଶ ଦୋରା, ସମ୍ପତ୍ତି ପାଣ୍ଡେ, କଁଅସର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ହେମକାନ୍ତି ସାହୁ ଏବଂ ସମିତି ସଭ୍ୟା ଶ୍ରୀମତୀ ସୁକାନ୍ତି ସାହୁ, ଜିଆର୍ଏସ୍ ସରୋଜ ସାହୁ, କେଶବ ନାୟକ, ଭୈରବ ସାହୁ ଏବଂ ସଇଁନ୍ତଳା ବ୍ଲକର ଏଫ୍ଏସ୍ସି ଚେୟାରମ୍ୟାନ୍ ହେମନ୍ତ ସାହୁ ସ୍କୁଲକୁ ଆସି ପୂଜାର୍ଚ୍ଚନା କରି ଫିତା କାଟିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଗ୍ରାମର କର୍ମୀବୃନ୍ଦ ଉପସ୍ଥିତ ଥିଲେ।
ହେମନ୍ତ ସାହୁ, ସଇଁନ୍ତଲା ବ୍ଲକ FSC chairman.
ଆଜ୍ଞା, ଆଜି ଯେନ୍ କଁସର ସ୍କୁଲରେ 5T school ଉଦ୍ଘାଟନ ହେଇଛି, ଏଇଟା ନେଇକରି ଆପଣ କାଣା କହିବେ?
ମୋତେ ଇନଭାଇଟ୍ କରିଥିଲେ ଆମର 5T school committee. ବହୁତ ବଢ଼ିଆ ତାଙ୍କର ଉତ୍ସବଟା ହେଉଛି।
ଆଜ୍ଞା ସାର୍, ଆପଣଙ୍କର ପରିଚୟ?
ହଁ, ମୁଁ କମଳାକାନ୍ତ ଭୋଇ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କଁସର ପ୍ରଧାନ ଶିକ୍ଷକ।
ଆଜ୍ଞା, ଆଜି ଯେନ୍ କଁସର ହାଇସ୍କୁଲରେ 5T school ଉଦ୍ଘାଟନ ହେଇଛି, ଏଇଟାକେ ନେଇକରି କାଣା କହିବେ?
ଆଜି ଯେଉଁ 5T school ଉଦ୍ଘାଟନ ହେଇଛି, ଆଜି ଗୋଟେ ବହୁତ ଖୁସିର କଥା, ଯେନ୍ଟାକି ଛୁଆମାନେ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀରେ ପାଠ ପଢ଼ିପାରିବେ ଆର୍ ବହୁତ ଜ୍ଞାନ ଅର୍ଜନ କରିପାରିବେ।
ପ୍ରେସିଡେଣ୍ଟ ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସମସ୍ତ ସଭ୍ୟ, ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଇନେ ଉପସ୍ଥିତ ମହିଳା, ମୋର ଗୁରୁଜନ ମଣ୍ଡଳୀ ଆର୍ ସର୍ବୋପରି ଏଇ ଜାଗାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ, ଯେନ୍ମାନଙ୍କର ଲାଗି କି ଏତେ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକେ ନେଇଛନ୍। ଆଉ ତାର ପରେ ପରେ ଆମର ଯେନ୍ ପତ୍ରକାର ବନ୍ଧୁମାନେ, ମିଡ଼ିଆ ବାଲା ଯେନ୍ମାନେ ଅଛନ୍, ତାଙ୍କୁ ବି ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ। ତ ନିଶ୍ଚିତ ଭାବେ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଅନୋଖା, ମାନେ ବହୁତ ସୁନ୍ଦର ବ୍ୟବସ୍ଥା ଏ, ଯେନ୍ଟାକି ଯେନ୍ ସ୍କୁଲକେ ଗୋଟେ ରୂପାନ୍ତରୀକରଣ କରବାରଟା କି ଇତାର ମାଧ୍ୟମରେ ଯେନ୍ ଶିକ୍ଷା ଗୋଟେ ଏନ୍ତା ଜିନିଷ, ଶିକ୍ଷାର ମାଧ୍ୟମରେ ସବୁ ପ୍ରକାର ଜିନିଷ ହାସଲ କରିହେସି। ତାର ମାନେ ଧରନ୍ତୁ କି ଆପଣଙ୍କର ପାଖେ ଯଦି ଜମିବାଡ଼ି ଅଛେ, ସେଟା ହୁଏତ କିଏ ଡରେଇ କରି ନେଇଯିବା। ଆପଣଙ୍କର ପାଖେ ଯଦି ଟଙ୍କା ଅଛେ, ସେ ଜିନିଷ ଚୁରେଇ ନେବା। ଆପଣଙ୍କ ପାଖେ ଯଦି ସୁନା ଗହଣା ଅଛେ, ସେଟା କିଏ ଚୁରେଇ ନେବା। ଆପଣଙ୍କର ପାଖେ ଧନ, ଜୀବନ, ଯୌବନ, ଆଜି ମୁଇଁ ଏଇଟା ଆପଣଙ୍କର ସାଙ୍ଗରେ ଗୋଟେ ଯୁବ ଅବସ୍ଥାରେ ଅଛେ, କାଲକେ ମୁଇଁ ବୁଢ଼ା ହେମି, ମୋର ଏଇ ଯୌବନ ବି ଖତମ ହେଇଯିବା। କିନ୍ତୁ ଶିକ୍ଷା ଗୋଟେ ଏନ୍ତା ଜିନିଷ, ଆପଣଙ୍କର ଠାନୁ କେହି ଚୁରେଇ ନେଇପାରେ। ଆପଣ ମରିଗଲା ପରେ ବି ସେ ଜିନିଷ ରହିବା। ଯେନ୍ତାକି ଆମର ଯେନ୍ ଅ ଆ କିମ୍ବା ଯେକୌଣସି ଶିକ୍ଷା, ଯେଉଁ ବିଜ୍ଞାନ ହେଲା, ମାନେ ଯେକୌଣସି ବୈଜ୍ଞାନିକ ଗୋଟେ ଆରମ୍ଭ କଲେ କିନ୍ତୁ ତାର ଫାଇଦା ମାନବ ସମାଜକେ ହେଇପାରୁଛି। ତ ସେଥିର୍ଲାଗି ଏଇଟା ବହୁତ ସୁନ୍ଦର, ଓଡ଼ିଶା ସରକାରଙ୍କର ସ୍ୱାଗତ ଯୋଗ୍ୟ ଜିନିଷ। ଆର୍ ଆଜିର ଦିନକେ ଏଇଟା ଗୋଟେ ଆମର ବହୁତ ଧୁମଧାମରେ ସେଲିବ୍ରେଟ୍ କରବାର ଜିନିଷ ହେ, ଆମର ପରିବାର ଭିତରେ ସେଲିବ୍ରେଟ୍ କରବାର ଜିନିଷ ହେ, ଶିକ୍ଷାକେ ସେଲିବ୍ରେଟ୍ କରବାର ଦିନ ହେ, ଜ୍ଞାନକେ ସେଲିବ୍ରେଟ୍ କରବାର ଦିନ ହେ। ତ ସେଥିର୍ଲାଗି ଶିକ୍ଷା ମାଧ୍ୟମରେ ହିଁ ବହୁତ ସାରା ଜିନିଷର ପରିବର୍ତ୍ତନ ହେଇପାରସି। ଶିକ୍ଷା ପାଇଥିଲେ ବୋଲିକି ଏଇ ଜାଗାରେ ଆମର ଯେନ୍ ମହିଳାମାନେ, ବେଶୀ ବିଶେଷ କରି ଯେନ୍ ଝିଅମାନେ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ। ଆର୍ ତାର ସାଙ୍ଗେ ସାଙ୍ଗେ ଶିକ୍ଷା ମାଧ୍ୟମରେ ହିଁ ମାନେ ସମାଜର ପରିବର୍ତ୍ତନ ହେଇପାରବା, ଶିକ୍ଷା ମାଧ୍ୟମରେ ଗୋଟେ ପରିବାରର ପରିବର୍ତ୍ତନ ହେଇପାରବା, ଶିକ୍ଷା ମାଧ୍ୟମରେ ଗୋଟେ ରାଷ୍ଟ୍ରର ପରିବର୍ତ୍ତନ ହେଇପାରବା। ଆଉ ସେଥିର୍ଲାଗି ଓଡ଼ିଶା ସରକାର ଯେନ୍ ପଦକ୍ଷେପ ନେଇଛନ୍, ସେତାଲାଗି ପବ୍ଲିକ ବି ବ୍ୟକ୍ତି ହିସାବରେ, ଛାତ୍ରଛାତ୍ରୀ ବି ହଉ କି ଆମର ଏମ୍ପ୍ଲୟି ମାନେ ବି କାର୍ଯ୍ୟରତ ଅଛନ୍। ଆଉ ଇ ଯେନ୍ ବ୍ୟବସ୍ଥାକେ ଆଗାମୀ ଦିନରେ ଆହୁରି ଭଲ ହିସାବେ କରବାର୍ ଲାଗି ଚେଷ୍ଟା କରାଯାଇବା, ମାନେ ଓଡ଼ିଶା ସରକାର ତରଫରୁ। ତାପରେ ଷ୍ଟ୍ରକ୍ଚର ତ ବନି ଯାସି, ବିଲ୍ଡିଂ ବନିଗଲା, ଇନେ କମ୍ପ୍ୟୁଟର ମିଲିଗଲା, ତାର ସାଙ୍ଗେ ସାଙ୍ଗେ ସ୍କୁଲ ଷ୍ଟ୍ରକ୍ଚର ବନିଗଲା, ଏତେ ସୁନ୍ଦର ପ୍ରିମାଇସେସ୍ ଆମର ଲାଗି ବନିଗଲା। କିନ୍ତୁ ସେ ଇଟା ଯେତେ ଇ ଯେନ୍ ଇ ଏତ୍କି ଯେନ୍ ଲୋକର ଯେନ୍ ଇ ତାର ପଛେ ଏନର୍ଜି ଲାଗିଛେ, ଏତେ ଲୋକର ଯେନ୍ ସମୟ ଲାଗିଛେ, ଏତେ ଲୋକର ଯେନ୍ ଟାଇମ୍, ଟ୍ୟାଲେଣ୍ଟ, ଟ୍ରେଜର ଲାଗିଛେ, ପଇସା ଲାଗିଛେ, ତ ସେଟା ସେତେବେଲେ ହିଁ କାର୍ଯ୍ୟକାରୀ ହେବା ଯେତେବେଲେ ଆମର ଏଠାନୁ ଭଲ ଭଲ ଛାତ୍ର ବାହାରବେ। ଆର୍ ଯେନ୍ତାକି ଆମର ଭାରତର ଛାତ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଜ୍ଞାନୀ ହିସାବରେ, ଗୋଟେ ଭଲ ସାଇଣ୍ଟିଷ୍ଟ ହିସାବରେ, ଗୋଟେ ଭଲ ଇଞ୍ଜିନିୟର ହିସାବରେ।
ସ୍ୱାଗତಂ, ଶୁଭ ସ୍ୱାଗତಂ, ସ୍ୱାଗତಂ, ଶୁଭ ସ୍ୱାଗତಂ। ଜନମ ଭୂଇର କରୁଛୁ ବନ୍ଦନା, ଘେନ ଆମ ଅଭିନନ୍ଦନ। ସ୍ୱାଗତಂ, ଶୁଭ ସ୍ୱାଗତಂ।
ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।